Reporters Today, Odisha's fastest growing web news channel.
ଆସିଲା ବମିଖାଲ ଓଭରବ୍ରିଜ୍ ତଦନ୍ତ ରିପୋର୍ଟ। ରିପୋର୍ଟ ପ୍ରଦାନ କରିଛନ୍ତି ତିନି ଜଣିଆ ତଦନ୍ତକାରୀ ଟିମ୍। ତେବେ 25 ପୃଷ୍ଠା ସମ୍ବଳିତ ଏହି ରିପୋର୍ଟରେ ପଣ୍ଡା ଇନଫ୍ରାକୁ ଦାୟୀ କରାଯାଇଛି। ନିର୍ମାଣକାରୀ ସଂସ୍ଥା କୌଣସି ପ୍ରିକସନ୍ ନେଇନଥିବା ବେଳେ ଅଣକୁଶଳୀ କାରିଗରଙ୍କୁ କାର୍ଯ୍ୟରେ ନିୟୋଜିତ କରିଥିବାରୁ ଏଭଳି ଘଟଣା ଘଟିଛି। ଏହି ଘଟଣା ପରେ ପଣ୍ଡା ଇନଫ୍ରାକୁ କାମରୁ ବାଦ୍ ଦିଆଯାଇଛି। ହେଲେ ଆଉ 2 କୋଟି ଟଙ୍କାର କାମ ବାକି ରହିଥିବାରୁ ବିଭାଗ ଦ୍ୱାରା ଦିନେ କିମ୍ବା 2 ଦିନ ଭିତରେ କାମ ଆରମ୍ଭ କରାଯାଇ 2 ମାସ ମଧ୍ୟରେ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି ସମ୍ବଲପୁର ଏବଂ ଜଟଣୀରେ ଚାଲିଥିବା କାମର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କାର୍ଯ୍ୟ ଶେଷ ହେବା ପରେ third party quality safety audit କରିବେ। ବମିଖାଲ ବ୍ରିଜ୍ର କାମ ପ୍ରାୟ ସରିଥିବା ବେଳେ ଲିଙ୍ଗରାଜ ଷ୍ଟେସନ ବ୍ରିଜ୍ର ଦୁଇଟି ସ୍ପାନ୍ରେ ଛାତ ପଡ଼ିବା ବାକି ରହିଛି। ଏନେଇ ଆଜି ତଦନ୍ତ ରିପୋର୍ଟ ଆସିବା ପରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ହେଲେ ଅନ୍ୟପଟେ ବିଜେପି ଏହାକୁ ଗ୍ରହଣ କରିପାରି ନାହିଁ। ସରକାରୀ କର୍ମଚାରୀ ଏବଂ ଠିକାଦାରମାନଙ୍କୁ ରାଜ୍ୟ ସରକାର ସବୁବେଳେ ବଞ୍ଚାଇବାକୁ ଚେଷ୍ଟା କରିଥାନ୍ତି ବୋଲି ଅଭିଯୋଗ କରିଛି ବିଜେପି।
ଆମ ବିଭାଗ ତିନି ଜଣ ଇଞ୍ଜିନିୟରଙ୍କୁ ନେଇକରି ଗୋଟେ କମିଟି ତିଆରି କରିଥିଲେ। ସେମାନେ ଇନକ୍ୱାରି କଲେ। ଇନକ୍ୱାରି ପରେ ଯେଉଁ ରିପୋର୍ଟ ଦେଇଛନ୍ତି, ଏ ରିପୋର୍ଟ ମୁଁ ଦେଖିଲା ପରେ ସରକାର ନିଷ୍ପତ୍ତି କରିଛନ୍ତି ଯେ ବମିଖାଲ ବ୍ରିଜ୍ ଏବଂ ଲିଙ୍ଗରାଜ ଯେଉଁ ଓଭର ବ୍ରିଜ୍ ହେଉଛି, ଫ୍ଲାଇ ଓଭର ବ୍ରିଜ୍, ତାକୁ ସରକାର ନିଜେ ଡିପାର୍ଟମେଣ୍ଟାଲ କାର୍ଯ୍ୟକ୍ରମ କରିବେ ଏବଂ ତାକୁ ଯେତେ ତୁରନ୍ତ ଶେଷ କରିବା ପାଇଁ ଆମେ ଚେଷ୍ଟା କରୁଛୁ 2 ମାସ ଭିତରେ ତାକୁ ଶେଷ କରିବା ପାଇଁ ଏବଂ ତାକୁ କାମ ଶେଷ କରିବୁ। ରିଗାର୍ଡ଼ିଂ ଅନ୍ୟ ଦୁଇଟା ବ୍ରିଜ୍, ଗୋଟେ ହେଉଛି ସମ୍ବଲପୁର ବ୍ରିଜ୍ ଏବଂ ଯେଉଁଟା ହେଉଛି ଜଟଣୀ ବ୍ରିଜ୍, ତାକୁ ଆମେ ଆଇନ ଅନୁମୋଦିତ ଭାବରେ ତାକୁ ଆଇନ ଯାହା ବ୍ୟବସ୍ଥା ଅଛି, ଲିଗାଲ ବ୍ୟବସ୍ଥା ଅଛି, ତାକୁ ଷ୍ଟଡ଼ି କରିକିରି ତାପରେ ଲିଗାଲ ଆକ୍ସନ୍ କରିବୁ। ଯାହା ବ୍ୟବସ୍ଥା ହେବ, କିଭଳି ଠିକ୍ ଭାବରେ ସେ କାର୍ଯ୍ୟକ୍ରମ ହେବ, ସେ କଥା ପାଇଁ ଆମେ ମଧ୍ୟ କାର୍ଯ୍ୟକ୍ରମ ଇଏ କରୁଛୁ। ଏବଂ ଏ ସବୁ କଥାକୁ ଆମେ ଥାର୍ଡ଼ ପାର୍ଟି ଦ୍ୱାରା ମଧ୍ୟ ତାର କ୍ୱାଲିଟି ଟେଷ୍ଟ କରିବା ପାଇଁ ବ୍ୟବସ୍ଥା କରିଛୁ। ଆମେ ନିର୍ଦ୍ଦେଶ ଦେଇଛୁ ଯେ ଥାର୍ଡ଼ ପାର୍ଟି ଦ୍ୱାରା ୟାକୁ ଇନ୍ସପେକ୍ସନ୍ କରନ୍ତୁ, ଯେମିତି ଏହା କ୍ୱାଲିଟିରେ କିଛି ଅସୁବିଧା ନାହିଁ। ଏବଂ ଯେତେବେଳେ କୌଣସି ଜିନିଷ ଯେଉଁ ବମିଖାଲ ଆଉ ଆପଣଙ୍କର ଲିଙ୍ଗରାଜ ବ୍ରିଜ୍ ଯେଉଁ କଥା ହେଇଛି, ତାର କ୍ୱାଲିଟି ମଧ୍ୟ ଟେଷ୍ଟ କରାଯିବ। ସେଇ ଅନୁସାରେ ଯାହା କଣ୍ଟ୍ରାକ୍ଟର ଆଗରୁ କରିଥିଲା ତା କାମ ପେମେଣ୍ଟ ହେବ ଏବଂ ଆମେ କ୍ୱାଲିଟି ଦେଖିକିରି, ତାର କାର୍ଯ୍ୟକ୍ରମ ଦେଖିକିରି ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ। ବର୍ତ୍ତମାନ ଡିପାର୍ଟମେଣ୍ଟ କାର୍ଯ୍ୟକ୍ରମ କରାହେଇଛି।
ଏ ସରକାର ଅମଳରେ ଅପରାଧୀ କର୍ମଚାରୀଙ୍କର କୌଣସି ଦୋଷ ନାହିଁ, ଏକଥା ବାରମ୍ବାର ସରକାର ଦର୍ଶାଇ ଆସିଛନ୍ତି। ସେଟା ପୁରୀ ଜଗନ୍ନାଥ ମନ୍ଦିର ହେଉ ବା କଳିଙ୍ଗ ନଗରର ଗୁଳିକାଣ୍ଡ ହେଉ, ଗୁମୁଡ଼ୁମାହାର ଗୁଳିକାଣ୍ଡ ହେଉ, ଏସବୁ ଘଟଣାରେ ସରକାର ଅପରାଧୀ କର୍ମଚାରୀଙ୍କୁ ଘୋଡ଼େଇବା ପାଇଁ ଉଦ୍ୟମ କରିଛନ୍ତି। ସେଇ ଉଦ୍ୟମଟି ବମିଖାଲ ଘଟଣାରେ ମଧ୍ୟ ହେଇଛି। ଏବଂ ଗତକାଲି କଣ୍ଟ୍ରାକ୍ଟର୍ସ ଆସୋସିଏସନ୍ ତରଫରୁ ଯେଉଁ କଥା ଉପସ୍ଥାପିତ କରାଯାଇଛି, ସେ କଥାର ଗୋଟିଏ ବି ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ଦେଉନାହାନ୍ତି। ତାର ଅର୍ଥ ହେଉଛି ରାଜ୍ୟ ସରକାର ଘୋଡ଼େଇବା ପାଇଁ ଚାହୁଁଛନ୍ତି ଏବଂ ଏଥିରେ ସ୍ପଷ୍ଟ ଭାବରେ କିଛି କାରବାର ହେଇଛି, ଯେଉଁଥିରେ ଠିକାଦାରକୁ ବଞ୍ଚେଇବା ପାଇଁ ଉଦ୍ୟମ ହେଉଛି, ସରକାରୀ କର୍ମଚାରୀକୁ ବଞ୍ଚେଇବା ପାଇଁ ଉଦ୍ୟମ ହେଉଛି।